ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରପରିଷଦ ଠାରେ ଉମରକୋଟ ଜାତୀୟ କଂଗ୍ରେସ ଦଳ ତରଫରୁ ଓ ଯୁବ କଂଗ୍ରେସ ତରଫରୁ ପୌରପାଳିକା ଘେରାଉ କରାଯାଇଥିଲା। ଏହା ସହିତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ୯ ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଜି କଂଗ୍ରେସ ପାର୍ଟି ଉମରକୋଟ ତରଫରୁ ଗୋଟେ ମେମୋରାଣ୍ଡମ୍ ଦିଆଯାଇଛି। ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସେ ଦାବିପତ୍ର ଦେଇଛନ୍ତି। ଏଥିରେ ତାଙ୍କର ୯ଟି ଦାବି ରହିଛି। ସେ ଭିତରୁ ଯେମିତି ଉମରକୋଟକୁ ସବ୍ ଡିଭିଜନ ଡିକ୍ଲେୟାର କରିବା, ତା ସହିତ ଆମର ସବ୍ ଡିଭିଜନାଲ ହସ୍ପିଟାଲକୁ କାର୍ଯ୍ୟକାରୀ କରିବା, ତା ସହିତ ବସ୍ତି ବାସିନ୍ଦାଙ୍କୁ ଆବାସ ଗୃହ ଯୋଗାଇ ଦେବା, ତା ସହିତ ଷ୍ଟ୍ରିଟ୍ ଲାଇଟ୍, ଡ୍ରେନ୍, ତାର ଟଏଲେଟ୍ ନିର୍ମାଣ ଇତ୍ୟାଦି ବିଷୟରେ ସେମାନେ ତାଙ୍କର ଦାବି ଜଣାଇଛନ୍ତି। ଯେଉଁ ତାଙ୍କର ଯେଉଁ ଦାବି ଅଛି, ସେଗୁଡ଼ାକ ମୁଁ ଯେଉଁଟା ଆମ ଲେଭେଲ୍ ହେଇପାରିବ, ଆମେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଇମିଡ଼ିଏଟଲି ସେଇଟା ସଲ୍ଭ କରାଯିବ। ଆଣ୍ଡ ଏଇ ଯେଉଁ ମେମୋରାଣ୍ଡମଟାକୁ ମୁଁ ଆଜି ମହାମହିମ ରାଜ୍ୟପାଳଙ୍କ ପାଖକୁ ପ୍ରେରଣ କରିବି।
ପ୍ରକାଶ ଥାଉ କି, ଉମରକୋଟ ପୌରାଞ୍ଚଳରେ ବିଭିନ୍ନ ସମସ୍ୟାର ସମାଧାନ ସକାଶେ ବାରମ୍ବାର ପ୍ରଶାସନ ନିକଟରେ ଦାବି କରିଆସୁଥିଲେ ସୁଦ୍ଧା ସେଥିପ୍ରତି କୌଣସି କର୍ଣ୍ଣପାତ କରାନଯିବାରୁ ଆଜି ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଉମରକୋଟ ଜାତୀୟ କଂଗ୍ରେସ ଦଳ ନିଜ କଂଗ୍ରେସ ଭବନଠାରୁ ପଦଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ପୌରପରିଷଦର ମୁଖ୍ୟ ଫାଟକକୁ ଧସେଇ ପଶିଥିଲେ। ସରକାର ଓ ପ୍ରଶାସନଙ୍କ ବିରୋଧରେ ନାରାବାଜି ସହିତ ଏକ ସଭା କରାଯାଇଥିଲା ଏବଂ ୯ ଦଫା ଦାବିପତ୍ର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦେଇଥିଲେ। ଉକ୍ତ ଦାବିପତ୍ରରେ ଉମରକୋଟକୁ ଘୋଷଣା କରାଯାଇଥିବା ସବ୍ ଡିଭିଜନର ମାନ୍ୟତା, ପରିମଳ ବ୍ୟବସ୍ଥା, ଗରିବ ବସ୍ତି ବାସିନ୍ଦାଙ୍କୁ ଆବାସ ଗୃହ ପ୍ରଦାନ, ବ୍ୟକ୍ତିଗତ ପାଇଖାନା ନିର୍ମାଣ କରିଥିବା ହିତାଧିକାରୀମାନଙ୍କୁ ତୁରନ୍ତ ଅର୍ଥ ପ୍ରଦାନ କରିବା, ବସ୍ତି ବାସିନ୍ଦାଙ୍କୁ ପିଇବା ପାଣି ଯୋଗାଇ ଦେବା, ବୃଦ୍ଧ ବୃଦ୍ଧାଙ୍କ ପେନ୍ସନ ଖାତା ତୁରନ୍ତ ଦେବା ଲାଗି ସହରର ପ୍ରତ୍ୟେକ ସାହିକୁ ମଶା ତେଲ, ବ୍ଲିଚିଂ ଛିଞ୍ଚନ କରିବା ଓ ଚାଷୀଙ୍କ ଧାନ ମଣ୍ଡିରୁ ଉଠାଇବା ଇତ୍ୟାଦି ସମସ୍ୟାକୁ ନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦିଆଯାଇଥିଲା। ଏଥିରେ କଂଗ୍ରେସ ଜିଲ୍ଲା ଉପସଭାପତି ତପନ ଦେବ ନାଥ, ପୂର୍ବତନ କାଉନସିଲର ମୁନା ପାଢ଼ୀ, ନଗର ସଭାପତି ଟୁଲୁ ସାହୁ, ଛାତ୍ର କଂଗ୍ରେସ ସଭାପତି କୃଷ୍ଣଚନ୍ଦ୍ର ନାୟକ, ଯୁବ ସଭାପତି ନୀଳମାଧବ ନାୟକ, ଜିଲ୍ଲା ସମ୍ପାଦକ ସଞ୍ଜୟ ନାୟକ, ବାବୁଲା ପଟ୍ଟନାୟକ, ଇଶାଲାଠିଆ, ଗୋପାଳ ପଟ୍ଟନାୟକ, ରାଜେନ୍ଦ୍ର ନାୟକ, ସୁରେନ୍ଦ୍ର ନାୟକ, କୁନା ସାହୁ, ଗୋପାଳ ରାଓ, ପେଣ୍ଡ୍ରା ରାଓ, ସନ୍ନ୍ୟାସୀ ବାଘ, ଆଦିତ୍ୟ ଦାସ, ଚୁଟୁ ପଟ୍ଟନାୟକ, ବ୍ଲକ ସଭାପତି କୃଷ୍ଣ ମାଝୀ, ପେଣ୍ଡ୍ରା ହରିଜନ, କୋପର ଚାନ୍ଦ, ଅମୂଲ୍ୟ ପଟ୍ଟନାୟକ, ଏସ୍ ବିଜୟ, ପଙ୍କଜିନୀ ପଟ୍ଟନାୟକ, କୁନା ସାନ୍ତ୍ରା, ଭୁବନ ମାଝୀ, ଜଗନ୍ନାଥ ହରିଜନ ପ୍ରମୁଖ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଗୋଟେ ରାଲି ହେଇଥିଲା ମ୍ୟୁନିସିପାଲିଟି।
ଆଜି ଯେଉଁ କଂଗ୍ରେସର ରାଲି ହେଇଥିଲା, ହଜାର ହଜାର ସଂଖ୍ୟାରେ ମ୍ୟୁନିସିପାଲିଟିରୁ ଆଜି ରାଲି କରି ମ୍ୟୁନିସିପାଲିଟି ଘେରାଉ କରାଯାଇଥିଲା। ଗରିବ ଲୋକ ପିଇବାକୁ ପାଣି ନାହିଁ, ଗରିବ ଲୋକ ପଟା ନାହିଁ, ଗରିବ ଲୋକ ଘର ନାହିଁ, ନାଳ ନର୍ଦ୍ଦମା ସଫା ହେଉନାହିଁ, ଡାକ୍ତରଖାନା ଡାକ୍ତର ନାହିଁ, ମେଡ଼ିକାଲରେ ରକ୍ତ ଭଣ୍ଡାର ନାହିଁ। ତାର ପାଇଁ ଆଜି ଦାବି ଜଣାଯାଇଥିଲା। ଯଦି ତୁରନ୍ତ ଗରିବ ଲୋକକୁ ସରକାରୀ ଜାଗାରେ ଯଦି ପଟା ଘର ଯୋଗାଇ ଦେବେ ନାହିଁ, ପାଣି ଯୋଗାଇ ଦେବେ ନାହିଁ, ପିଇବା ପାଇଁ ପାଣି, ଡାକ୍ତର ଯୋଗାଇ ଦେବେ ନାହିଁ, ଆଗାମୀ 15 ଦିନ ଭିତରେ ଯୋଗାଇ ଦେବେ ନାହିଁ, ଏଠି 10,000 ସଂଖ୍ୟକ ମେଡ଼ିକାଲ କଂଗ୍ରେସ କର୍ମୀ ଏଇଠି ଘେରାଉ କରିବୁ, ମ୍ୟୁନିସିପାଲିଟି ଘେରାଉ କରିବୁ ଆଉ ଅନିର୍ଦ୍ଦିଷ୍ଟ କାଳ ଏଠି ବସି ରହିବୁ, ଯେଉଁ ଯାଏଁ ଗରିବ ଲୋକର ଘର ଦିଆଯାଉନି।
ତ ଆଗରୁ ବି କଂଗ୍ରେସ ଏମିତି କରିଥିଲା, ସେଇଟା ବି ପୂରଣ ହେଇନଥିଲା।
ଆଗରୁ ଆମେ ପୂରଣ କଲୁ। ବହୁତ ବାର ଆମେ ମେଡ଼ିକାଲ ଘେରାଉ କରୁଛୁ, ମ୍ୟୁନିସିପାଲିଟି ଘେରାଉ କରୁଛୁ, ମାତ୍ର କୌଣସି ପଦକ୍ଷେପ ଆଜି ନେଇନାହାନ୍ତି। 22 ବର୍ଷ ନବୀନ ପଟ୍ଟନାୟକ ସରକାର, 10 ବର୍ଷର ମୋଦି ସରକାର, ଆଜି ଯାଏଁ କିଛି କରୁନାହାନ୍ତି। ସ୍ଥାନୀୟ ବିଧାୟକ, ସ୍ଥାନୀୟ ଏମ୍ପି, ଯିଏକି ବାରମ୍ବାର ମନ୍ତ୍ରୀ ଜିତିକି ଯାଉଛନ୍ତି, ବର୍ତ୍ତମାନ ସେ ଏମ୍ପି ଅଛନ୍ତି, କୌଣସି ଉମରକୋଟ ପାଇଁ ପଦକ୍ଷେପ ନେଇନାହାନ୍ତି। ଯଦି 15 ଦିନ ଭିତରେ ସମସ୍ୟା ହେବ ନାହିଁ, ପ୍ରଦୀପ ମାଝୀ ନେତୃତ୍ୱରେ ଆଗାମୀ ଦିନରେ ମ୍ୟୁନିସିପାଲିଟି 10,000 ଲୋକ ଘେରାଉ କରି ଅନିର୍ଦ୍ଦିଷ୍ଟ କାଳ ମ୍ୟୁନିସିପାଲିଟି ଉମରକୋଟ ରାଜରାସ୍ତା ଠପ୍ କରିଦେବୁ।
ଉମରକୋଟ ବ୍ଲକ ପ୍ରତିନିଧି ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।